ସାହସ ହାରନ୍ତୁନି। ଆପଣ ସମସ୍ତେ ଦେବତା, କୌଣସି ନା କୌଣସି ଉପାୟ ଅବଶ୍ୟ ଥିବ।
ଯଦି ଥାନ୍ତା ତେବେ ଏତେବେଳକୁ କରିସାରିଥାନ୍ତୁ ଗରୁଡ଼। ଯଦି ମୁଁ ବର୍ଷା କରିବି ତେବେ ଏ ହଳାହଳ ଆହୁରି ତୀବ୍ର ଗତିରେ ଖେଳିଯିବ।
ଯଦି ମୁଁ ବାୟୁ ତତ୍ତ୍ୱକୁ ସ୍ଥିର ରଖିବି, ତେବେ ଏ ସଂସାରର ସମସ୍ତ ପ୍ରାଣୀ ନିଶ୍ୱାସ ନ ନେବା କାରଣରୁ ପ୍ରାଣ ତ୍ୟାଗ କରିବେ। ଆଉ ଯଦି ମୁଁ ତୀବ୍ର ଗତିରେ ଚାଲିବି, ତେବେ ଏ ହଳାହଳ ବି ଅଧିକ ତୀବ୍ର ଗତିରେ ଆଗକୁ ବଢ଼ି ଚାଲିବ।
ମୋ ଶକ୍ତି ବି ଏ ହଳାହଳକୁ ରୋକିପାରିବନି, ଅପିତୁ ଆହୁରି ବଢ଼େଇ ଦେବ।
କଣ ଏ ସଂସାରରେ କେହି ବି ନାହିଁ ଯିଏ ଏଇ ହଳାହଳକୁ ନିୟନ୍ତ୍ରଣ କରିପାରିବ? କଣ ସୃଷ୍ଟିକୁ ବଞ୍ଚାଇବାର କୌଣସି ଉପାୟ ନାହିଁ? କଣ ସୃଷ୍ଟିକୁ ବଞ୍ଚାଇବାର କୌଣସି ଉପାୟ ନାହିଁ? କଣ ଏ ସଂସାରରେ କେହି ବି ନାହିଁ ଯିଏ ଏଇ ହଳାହଳକୁ ନିୟନ୍ତ୍ରଣ କରିପାରିବ?
ମହାଦେବ,
ମୋର ବିଷ ସାରା ସଂସାରର ବିନାଶ କରିଦେବ। ଜୀବ ଆଉ ନିର୍ଜୀବଙ୍କର ମୁଁ ଅନ୍ତ କରିଦେବି, ଆଉ ବିଷ୍ଣୁ ବି ମତେ ରୋକି ପାରିବେନି।
ଏଇ ହଳାହଳ ତ ସବୁ ଗ୍ରହଙ୍କୁ ବି ନଷ୍ଟ କରୁଛି। ଯଦି ଶ୍ରୀ ବିଷ୍ଣୁ କିଛି ନ କରନ୍ତି ତେବେ ସବୁ ସମାପ୍ତ ହେଇଯିବ।
ପ୍ରଭୁ, କିଛି ତ ଉପାୟ ଥିବ ଏ ବିଷରୁ ରକ୍ଷା ପାଇବା ପାଇଁ।
ଗୋଟିଏ ଉପାୟ ଅଛି, ଯାହାଙ୍କଠାରେ ସବୁକିଛି ବିଲୟ ହୋଇଯାଏ। ଯଦି ଏ ବିଷକୁ ସ୍ୱୟଂ ସେ ବିଲୟ କରିଦେବେ, ତେବେ ଏହାକୁ ନିୟନ୍ତ୍ରିତ କରାଯାଇପାରିବ।
ମହାଦେବ,
ଶିବଶଙ୍କରଙ୍କୁ ଏପରି ଭୂତନାଥ କୁହାଯାଇନଥାଏ। ସେ ଭୂତ, ପ୍ରେତ, ପିଶାଚ, ନିଶାଚର ସମସ୍ତଙ୍କୁ ଆପଣାର କରନ୍ତି। ତାଙ୍କ ପାଇଁ ନା ହିଁ କିଛି ଠିକ୍ ଅଛି ଆଉ ନା ହିଁ କିଛି ଭୁଲ। ସମସ୍ତଙ୍କୁ ଗୋଟିଏ ଦୃଷ୍ଟିରେ ଦେଖନ୍ତି ସେ। କେହି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପଦରେ ଆସୀନ କିମ୍ବା ବିଶ୍ୱରୁ ବହିଷ୍କୃତ, ସଂସାରରେ ଏପରି କୌଣସି ପ୍ରାଣୀ ନାହିଁ ଯିଏ ତାଙ୍କଠାରେ ଲୟ ରଖନ୍ତି ନାହିଁ। ଯେବେ କେହି ତାଙ୍କୁ ବରଦାନ ମାଗିଥାନ୍ତି, ତେବେ ଗୋଟିଏ ଥର ତାର ପରିଣାମ ବିଷୟରେ ତାଙ୍କୁ ସଚେତନ ଅବଶ୍ୟ କରିଥାନ୍ତି, ପରନ୍ତୁ ସେ ପର୍ଯ୍ୟନ୍ତ ଫେରିବାକୁ ଦିଅନ୍ତିନି ଯେ ପର୍ଯ୍ୟନ୍ତ ତାର ଇଚ୍ଛା ପୂର୍ଣ୍ଣ ନ ହୋଇଛି। ସେଇଥିପାଇଁ ତ ସେ ଭୋଳାନାଥ। କେବଳ ସେ ହିଁ ଏକାକୀ ଯିଏ ଏହି କାଳକୂଟ ବିଷକୁ ନିଜ ମଧ୍ୟରେ ସମାହିତ କରିପାରିବେ। କେବଳ ସେ ହିଁ ଏକାକୀ ଯିଏ ଏହି ସଂସାରକୁ ବିନାଶରୁ ରକ୍ଷା କରିପାରିବେ।
ବାବା, ଏ ପୁଷ୍ଟିକର ଆହାର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ୟାକୁ ସେବନ କରିପାରିବିନି ମୁଁ। ଯଦି ମୋ ପୁତ୍ର ଏଠି ଥାନ୍ତା ତେବେ ସେ ଅବଶ୍ୟ ୟାକୁ ଚାଖିଥାନ୍ତା, ଏହା ସିଦ୍ଧ କରିଦେଇଥାନ୍ତା ଯେ ଏଥିରେ କୌଣସି ବିଷ ନାହିଁ।
କିନ୍ତୁ ତୋ ପୁତ୍ର ତ ଏଠି ନାହିଁ। ଏଠି ତ କେବଳ ଆମେ ଦୁହେଁ ଅଛନ୍ତି। ହୁଏତ ତୁ ସେଇଆ କର ଯାହା ମୁଁ କହୁଛି, ନହେଲେ ପୁଣି ମତେ ମୋ ଅବସ୍ଥାରେ ଛାଡ଼ିଦେ ତୁ। ଏମିତିରେ ତ ଅତିଥି ଦେବ ଭବ ଇଏ ମନ୍ତ୍ର ଜପ କରି କରି ଥକି ଯାଉନୁ, ଆଉ ଏବେ ତତେ ଇଏ ଅତିଥି ରୁଷ୍ଟ ହେବାର।
ଟିକେ ବି ଭୟ ଲାଗୁନି?
ଯଦି ବିନତା ମା ଏ ବିଷାକ୍ତ ଖାଦ୍ୟ ଖାଆନ୍ତି, ତେବେ ତାଙ୍କ ମୃତ୍ୟୁ ସୁନିଶ୍ଚିତ।
ହେ ପରମ ପିତା, ହେ ପ୍ରଭୁ ବିଷ୍ଣୁ, ମୋ ଭକ୍ତି ସ୍ୱୀକାର କରନ୍ତୁ।
यज्ञशिष्टाशिनाः सन्तो मुच्यन्ते सर्वकिल्बिषैः। भुञ्जते ते त्वगं पापा ये पचन्त्यात्मकारणम्।
ମନ୍ତ୍ରର ଜପ ତ କରିଦେଲୁ, କିନ୍ତୁ ଏହାର ଅର୍ଥ ଜଣାଅଛି?
ଯେଉଁ ଆଧ୍ୟାତ୍ମିକ ଆଉ ଧାର୍ମିକ ବ୍ୟକ୍ତି ଭୋଜନକୁ ନାରାୟଣଙ୍କୁ ପ୍ରସାଦ ରୂପେ ଅର୍ପଣ କରିବା ପରେ ଗ୍ରହଣ କରନ୍ତି, ସେ ସବୁ ପ୍ରକାରର ପାପରୁ ମୁକ୍ତ ହେଇଯାଆନ୍ତି। ହେଲେ ସେ ସମସ୍ତ ବ୍ୟକ୍ତି ଯିଏ ଭୋଜନକୁ ନିଜ ସ୍ୱାଦ ଆଉ ଆନନ୍ଦର ସାଧନ କରନ୍ତି, ସେ ଭୋଜନ ନୁହେଁ, ସାକ୍ଷାତ ପାପର ଭକ୍ଷଣ କରନ୍ତି।
ବାସ୍ ବାସ୍, ଜ୍ଞାନ କଥା କହିବାରେ ସମୟ ନଷ୍ଟ କରନା, ଶୀଘ୍ର ଖା। ଭୋକ କାରଣରୁ ମୋ ପେଟରେ ସର୍ପ ଖେଳୁଛନ୍ତି। ଖା।
ମୁଁ ଏ ଭୋଜନ କିପରି ଖାଇପାରିବି? ମୁଁ ତ ଶାକାହାରୀ, କିନ୍ତୁ ମୋ ନିକଟରେ କୌଣସି ବିକଳ୍ପ ବି ନାହିଁ।
ଯାହା ହଉ ଭଲ ହେଲା, ଆଜି ଏ ଦାସୀଠାରୁ ବି ମୁକ୍ତି ମିଳିଯିବ। ତାପରେ ଏ ବୁଢ଼ାକୁ କୁଟୀର ସହ ଏ ମହଲରୁ ଫୋପାଡ଼ି ଦେବି।
ମହାଦେବ!
ପ୍ରଭୁ, ଆପଣଙ୍କ ଭକ୍ତଙ୍କର କଷ୍ଟ ବିଷୟରେ ଆପଣ ଅଜ୍ଞାତ ନୁହନ୍ତି। ସମୁଦ୍ର ମନ୍ଥନରେ ଏହି କାଳକୂଟ ନାମକ ଦୈତ୍ୟର ହଳାହଳ ବିଷରେ ନା କେବଳ କ୍ଷୀରସାଗର, ବରଂ ସମସ୍ତ ସୃଷ୍ଟିରେ ହାହାକାର ପଡ଼ିଯାଇଛି।
ହେ ମହାଦେବ, ଯଦି ଆପଣ ଶୀଘ୍ର କୌଣସି ଉପାୟ ବାହାର ନ କରନ୍ତି, ତେବେ ସାରା ସଂସାର ନିମିଷକେ ଧ୍ୱଂସ ହେଇଯିବ।
ଇଏ କିପରି ହେଲା? ଇଏ କ୍ଷୀରି କିପରି ହେଇଗଲା?
ତୋର ବିଷ୍ଣୁ ତୋର ସହାୟତା କରିଥିବେ। ତୁ ତ କହୁନା, ତୋର ବିଷ୍ଣୁ ସବୁ କିଛି କରିପାରିବେ।
ସତ୍ୟ କହିଛନ୍ତି ଆପଣ। ଅବଶ୍ୟ ମୋ ପ୍ରଭୁ ମୋ ଉପରେ ଦୟା କରିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ନାରାୟଣ, ଅଶେଷ ଅଶେଷ ଧନ୍ୟବାଦ।
ଏ ଦୁହେଁ କ'ଣ କହୁଛନ୍ତି?
ଲାଗୁଛି ତୋର ମୋ ପ୍ରାଣ ପାଇଁ କୌଣସି ଚିନ୍ତା ନାହିଁ। ପ୍ରଥମରୁ ଏତେ ସମୟ ନଷ୍ଟ ହେଇଯାଇଛି। ଏବେ ବି ତୁ ତୋର ବିଷ୍ଣୁର ଗୁଣଗାନ କରିବାରେ ସମୟ ବିତେଇ ଦଉଛୁ। ବୁଝିଗଲି ମୁଁ, ଭୋଜନରେ ବିଷ ନାହିଁ। ଆଣେ ଦେ।
ଇଏ କିପରି ସମ୍ଭବ? ମୋ ବିଷୟ ଦୁହିଁଙ୍କ ଉପରେ କୌଣସି ପ୍ରଭାବ କାହିଁକି ପକଉନି? କାହାକୁ ବି ଏ ବିଷୟରେ ତିଳେ ମାତ୍ର ଜ୍ଞାତ ନ ହୁଏ ଯେମିତି।
ପୂର୍ବରୁ ଗୋଟେ ରହସ୍ୟ ପେଟରେ ଲୁଚେଇ ରଖିଛି, ଏବେ ଆଉ ଗୋଟେ ରହସ୍ୟ।
ମୁଁ ବି ଏଇ କଥା ଭାବୁଥିଲି ତକ୍ତୁ, ଆମେ ଗୋଟିଏ ରଖିପାରୁନାହାନ୍ତି, ପୁଣି ଆଉ ଗୋଟେ ରହସ୍ୟକୁ କେମିତି ଲୁଚେଇବା?
ଚାଲ।
ତୁ ହୁଏତ ଯେତେ ବି ଶକ୍ତିଶାଳୀ ହେଇଥା କାଳକୂଟ, ହେଲେ ମୁଁ ଥିବା ଯାଏ ତୋର ପ୍ରବେଶ ଅସମ୍ଭବ।
ଆଜି ଉତ୍ତାପ ବହୁତ ଅଛି ପବନରେ।
ଟିକେ ପବନ କରିଦେ।
ଆଜ୍ଞା, ଆଜ୍ଞା ବାବା।
କାଳକୂଟର ଏ ହଳାହଳରୁ ଏ ସଂସାରକୁ ରକ୍ଷା କରିବାକୁ କେବଳ ଗୋଟିଏ ଉପାୟ ଅଛି। ଏ ବିଷକୁ ମୋତେ ସ୍ୱୟଂ ଗ୍ରହଣ କରିବାକୁ ହେବ।
ଆପଣ ଏମିତି କରିପାରିବେନି ସ୍ୱାମୀ।
ମୋତେ କରିବାକୁ ପଡ଼ିବ ଦେବୀ।
ଆପଣ ବାଧ୍ୟ ନୁହନ୍ତି। ମତେ ଏମିତି ଚାହାନ୍ତୁନି ସ୍ୱାମୀ। ଆପଣ ଯାହା ମତେ କହିବାକୁ ଚାହୁଁଛନ୍ତି ମୁଁ ତାହା ଶୁଣିବାକୁ ଚାହୁଁନି, ଆଉ ନା ତାକୁ ବୁଝିବାକୁ ଚାହୁଁଛି। ଆପଣ ଯାହାକୁ ଗ୍ରହଣ କରିବାକୁ ଚାହୁଁଛନ୍ତି ତାହା ହେଉଛି ହଳାହଳ, କାଳକୂଟର ବିଷ। ତାଠାରୁ ଅଧିକ ବିଷାକ୍ତ ଏଇ ସାରା ସଂସାରରେ ଆଉ କିଛି ବି ନାହିଁ ପ୍ରଭୁ। ଏଥିପାଇଁ ସୃଷ୍ଟିର ଆରମ୍ଭରେ ତାକୁ ସମୁଦ୍ରର ଅଥଳ ଗର୍ଭରେ ଏତେ ତଳେ ଲୁଚେଇ ଦିଆଯାଇଥିଲା। ଯେ କେହି ବି ତାର ମାର୍ଗରେ ଆସେ ସେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ। ଯଦି କିଛି ବଞ୍ଚେ ତାହା କେବଳ ହିଁ ସ୍ମୃତି। ମୁଁ ଏକଥା ମାନୁଛି ପ୍ରଭୁ ଯେ ଏହା ଏକ ବିରାଟ ସଙ୍କଟ, ପରନ୍ତୁ ନାରାୟଣଙ୍କର এই ମନ୍ଥନ ପୂର୍ବରୁ ପ୍ରଥମେ ସୂଚନା ଦେବାର ଥିଲା।
ସୃଷ୍ଟିର ପାଳନକର୍ତ୍ତା ହେଉଛନ୍ତି ନାରାୟଣ। ଆପଣ ଏ କଥା ଜାଣିଛନ୍ତି। ସିଏ ତାହା ହିଁ କଲେ ଯାହା ତାଙ୍କର ଧର୍ମ। ମୋତେ ତାହା କରିବାକୁ ପଡ଼ିବ ଯାହା ମୋର ଧର୍ମ। ଯଦି କାଳକୂଟକୁ ମୁଁ ସ୍ୱୟଂ ଭିତରକୁ ଲୀନ ନ କରିବି ତେବେ ପୁଣି କିଏ କରିବ?
ସମସ୍ତଙ୍କ ପ୍ରତି ଧର୍ମ ସ୍ମରଣ ଅଛି ଆପଣଙ୍କର, ପରନ୍ତୁ ନିଜ ପତ୍ନୀ ପ୍ରତି ତା ପତିଙ୍କର କ'ଣ ଧର୍ମ ହେଇଥାଏ ସ୍ୱାମୀ? ସାରା ସଂସାରର ରକ୍ଷା ନିମନ୍ତେ ଆପଣ ସ୍ୱୟଂକୁ ବଳି ଦେବାକୁ ଚାହୁଁଛନ୍ତି। ଆପଣ ଥରୁଟିଏ ବି ଚିନ୍ତା କଲେନି ଯେ ଯଦି ଆପଣଙ୍କର କିଛି ହୁଏ, ଯଦି ଆପଣଙ୍କର କିଛି ହେଇଯାଏ ତେବେ ମୋର କ'ଣ ହବ?
ଯଦି ସୃଷ୍ଟି ନ ରହିବ ତେବେ ଆମେ ଦୁହେଁ ରହି କ'ଣ କରିବା ପ୍ରିୟ? ଭଗବାନ ଭକ୍ତଙ୍କ ଭକ୍ତିରେ ବାନ୍ଧି ହେଇଥାନ୍ତି। ଯଦି ଭକ୍ତ ନ ରହିବେ ତେବେ ଭଗବାନଙ୍କ ଅସ୍ତିତ୍ୱ ହିଁ ରହିବନି।
ଯାହା ମନକୁ ଆସୁଛି କରିବାକୁ ଚାହୁଁଛନ୍ତି ଆପଣ। ଆପଣ ନିଶ୍ଚିତ କରିସାରିଛନ୍ତି, ତେଣୁ ମୋର କହିବା ନ କହିବାରେ କ'ଣ ଅନ୍ତର ପଡୁଛି?
ଅନ୍ତର ପଡ଼ିଥାଏ ଦେବୀ, ଅନେକ ଅନ୍ତର ପଡ଼ିଥାଏ। ମୁଁ ଶିବ, କାହିଁକି ନା ତମେ ମୋର ଶକ୍ତି, ଆଉ ତମ ସାଥୀ ବିନା ମୋ ବିଷକୁ ଗ୍ରହଣ କରିବା ଅସମ୍ଭବ ହେବ।
ସ୍ୱାମୀ, ଇଏ କ'ଣ କରିବାକୁ କହୁଛନ୍ତି ଆପଣ ମତେ? ଆପଣ ଚାହୁଁଛନ୍ତି ଯେ ସ୍ୱୟଂ ଜଣେ ବିବାହିତା ନାରୀ ତା ପତିଙ୍କୁ ବିଷ ପିଇବାକୁ ଦେବ? ଏ ମୋ ଦ୍ୱାରା ହବ ନାହିଁ ପ୍ରଭୁ, ହେଇପାରିବନି।
ଏପର୍ଯ୍ୟନ୍ତ ମହାଦେବ କିଛି କଲେନି କାହିଁକି?
ଅଗ୍ନିଦେବ, ଏହା ଏତେ ସରଳ ନୁହଁ।
ସିଏ ମହାଦେବ, ସ୍ୱୟଂ ଭଗବାନ, ତାଙ୍କ ପାଇଁ କଣ କଠିନ ଆଉ କଣ ସରଳ?
ହଁ, ସେ ଭଗବାନ, ହେଲେ ଏହାର ଅର୍ଥ ଏହା ନୁହେଁ ଯେ ତାଙ୍କର ଭାବନା ନାହିଁ। ହେଲେ ଏହାର ଅର୍ଥ ଏହା ନୁହେଁ ଯେ ତାଙ୍କର ଭାବନା ନାହିଁ। ଭଗବାନ ସବୁକିଛି କରିବାକୁ ସକ୍ଷମ ଯାହା ଏ ସଂସାରରେ କେହି କରିପାରିବେନି।
ପରନ୍ତୁ ଏହାର ଅର୍ଥ ଏଇଆ ନୁହଁ ଯେ ଏମିତି କରିବା ପାଇଁ ଶାରୀରିକ ଓ ମାନସିକ ଭାବନାର ଆବଶ୍ୟକତା ହିଁ ନାହିଁ। ଯେଉଁ ହଳାହଳକୁ କ୍ଷଣିକ ପାଇଁ ଆମେ ସହ୍ୟ କରିପାରୁନାହାନ୍ତି, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଧାରଣ କରିବାର ବ୍ୟକ୍ତି ହେଉଛନ୍ତି ମହାଦେବ। ଯେବେ ଭକ୍ତ ସଙ୍କଟରେ ଥାଏ, ତେବେ ତାର ରକ୍ଷା କରିବା ପାଇଁ ଭଗବାନ ଦୌଡ଼ି ଚାଲି ଆସନ୍ତି। ପରନ୍ତୁ ଭଗବାନ ଯେତେବେଳେ ବିପଦରେ ଥାନ୍ତି, ତାଙ୍କୁ ସାହାଯ୍ୟ କରିବ କିଏ?
ଇଏ କଣ ହେଉଛି? ଆମ ସହିତ ଛଳନା କରାଯାଇଛି। ଆମକୁ କୁହାଗଲା ଶ୍ରୀ ଫେରି ଆସିବେ, ହେଲେ ଏଠି ତ ସବୁକିଛି ବିପରୀତ ହେଉଛି। ଯାହା କିଛି ବାକି ସମୃଦ୍ଧି ଥିଲା ସେ ବି ଚାଲି ଯାଉଛି। ନାରାୟଣ ଆମ ସହିତ ଛଳନା କରିଛନ୍ତି, ମିଛ କୁହାଯାଇଛି ଆମକୁ।